ଫଟୋଟା ମାରେ। ମାଇକିନା ଫାଉଡ଼ାରେ ସେକି ଦେବି। ପତି ପରମେଶ୍ୱର ଭାବୁଛ ଓ କୋଉଠି ଥାଲା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିବେ ଆମ ଘରକୁ ଏବେ ଜଣେ ମାତେ ଆସିଛନ୍ତି। କୋଉଠୁ ଆସିଛନ୍ତି, କେମିତି ଆସିଛନ୍ତି, କଣ ପାଇଁ ଆସିଛନ୍ତି, ତାଙ୍କୁ ପଚାରିବା। ମାତେ ଶୁଣନ୍ତୁ, ମାତେ ଶୁଣନ୍ତୁ। କାହିଁ କହୁଛି ମାତେ, ତାଙ୍କ ମୁଣ୍ଡରେ ଦେଖନ୍ତୁ କଣ ମାତେ ତାଙ୍କର ଦେଇଛନ୍ତି। ମାତେ, ଆପଣ କେତେଟା ବେଳେ ଉଠିଲେ ଆଜି? 4ଟା ରାତିରୁ ଉଠିଛ। କଣ କଣ କରିଛ?
ଗାଧେଇଲି।
ଆଚ୍ଛା, ଆମ ପିଲାମାନଙ୍କୁ ସମସ୍ତଙ୍କୁ କହିଛ, ତମେ ଇଣ୍ଟ୍ରୋ ଦେଇଛ, ତମେ କିଏ ବୋଲି କହିଛ?
ମୁଁ ବା ମହିଳା ମିତ୍ର।
ନମସ୍କାର ହୁଅ।
ନମସ୍କାର, ମୁଁ ମହିଳା ମିତ୍ର।
ମୋ ବୋପାଲୋ, ଶଳା ରାବଣ ଭଳିଆ ରୂପ ହେଇଛି ତାର।
ଆରେ ଶୁଣ, ଏଠି ଶୁଣ, ଦେଖ, ଏଠି ମହିଳା ମିତ୍ରକୁ ମୁଁ ଶିଖଉଛି କେମିତି ଭଏସ୍ ଦିଆହବ ମିନି ବ୍ଲଗ୍ରେ। ତ ଏଇଟା ତ ମହିଳା ମିତ୍ରଙ୍କ ଫୋନ୍, ମିନି ବ୍ଲଗ୍ ପାଇଁ କେମିତି ଭଏସ୍ ଦେଉଛି ମହିଳା ମିତ୍ରଙ୍କୁ କହିବି। ହଁ, ଏଇଠି ତମେ କ'ଣ କହିବ କହିଲ? ଦେଖ ଏଇଠି, ଦେଖ ଏଇଠି କହିବ, ସକାଳୁ ସକାଳୁ ମୁଁ ହଜିଲା ବେଣ୍ଟକୁ ସୁପ୍ କରି ଦେଇଥିଲି। ସକାଳୁ ସକାଳୁ ମୁଁ ହଜିଲା ବେଣ୍ଟକୁ ସୁପ୍ କରି ଦେଇଥିଲି।
ସକାଳୁ ସକାଳୁ ମୁଁ ହଜିଲା ବେଣ୍ଟକୁ ସୁପ୍ କରିକି ଦେଇଥିଲି।
ମାନେ ମୁଁ ଆକୁ ଭଏସ୍ ଦେବା ପାଇଁ କହିବି, ପିଲା କମେଣ୍ଟ ସେକ୍ସନରେ କହୁଛନ୍ତି ଭାଉଜ ବ୍ଲଗ୍ ଭଲ ଲାଗୁଛି। ଆରେ ମୁଁ କ'ଣ ନିଆଁରେ ମୁତିଛି? ଆରେ ମୁଁ ବା ତାକୁ ଶିଖଉଛି ବୋଲି ସେ ଶିଖୁଛି ବୋଲି କହୁଛି ନା ମନକୁ କହୁଛି? ଆଁ, ଠିକ୍ ନା ନାଇଁ? ଦେଖିବା, ପ୍ଲେ କରିବା ଟିକେ, କେମିତି ଲାଗୁଛି।
ସାଙ୍ଗମାନେ, ମୁଁ ଆଜି ଯାଉଛି ଆମ ଘରକୁ। ତ ସବୁଦିନ ଭଳିଆ ପ୍ରଥମରୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ହଜିଲା ବେଣ୍ଟକୁ ସୁପ୍ କରିକି ଦେଇଥିଲି।
ଦେଖନ୍ତୁ, ଏଇଟା ଟିକେ କମେଡି ଟାଇପ୍ର କରାହବ। କେମିତି କୁହାହବ, ଭଏସ୍ ତାକୁ ଦିଆହେଉଛି। କ'ଣ କହିଲି କହିଲ?
ସିଏ ତାଙ୍କ ଛତା, ଜୋତା, ରିବନ ଫିତା ଏଇଠି।
ଏତିକି? ଆଉ କିଛି କହିବନି?
ନା।
ଆରେ ଶୁଣ, ଏଇଠି କହିବ ନା କ'ଣ ମନ ଇଚ୍ଛା ନା କହୁଛ। ସେ ତାଙ୍କ ଛତା, ଜୋତା, ରିବନ ଫିତା ପିନ୍ଧିକି ରେଡି ହେଇକି ବାହାରି ପଡ଼ିଲେ। ଏତିକି କହିପାରୁନି, କ'ଣ କହିବ କହିଲ? ମାନେ ମୁଁ ଟିକି ନିକି କହିବି, ଏଇଠି ଏଇଟା କୁହ, ସେଇଠି ସେଇଟା କୁହ। ଆରେ ପିକ୍ଚର ଦେଖିଲେ ତମେ କହିପାରିବନି। ତମେ ଗୋଟେ ଡେଲି ରୁଟିନରେ ଯାହା ଯାହା କରୁଛ ସେଇଗୁଟା ହିଁ କହିବ। ନା ନା, ମୋ ଦ୍ୱାରା ହବନି। ମାନେ କେତେ ବାହାନା କରିବନି ବୋଲି କେତେ ବାହାନା। ମୋ ଦେଖ, ଏଇଠି କ'ଣ କହିବ ଶୁଣ। ତାପରେ ମୋ ହଜିଲା ବେଣ୍ଟ ମତେ ହେଲ୍ପ କଲେ ରେଡି ହବାରେ। କୋଉଠି ଥଲ, ଏମିତି କହିବ। କେମିତି କହିବ?
ନା, ସେମିତି କହିପାରିବିନି।
ସେମିତି କୁହ, କହୁନ।
ମୁଁ ତମେ ଲଗା, ମୁଁ କହିଦେବି। କ'ଣ ତା ପୂର୍ବଟା ଥିଲା?
କଣ?
ଗେନ୍ଥା ଗୁଟା ଥିଲା ଗୋଟେ ଗୋଟେ କଥାରେ ମନେ ରଖିବାନି, ଆମେ ସର୍ଟ କେମିତି ଏଡିଟ୍ କରୁଥିବୁ? ତାପରେ ମୋ ହଜିଲା ମେଣ୍ଟ ମତେ ହେଲ୍ପ କରିଥିଲେ ରେଡି ହବାରେ। କୋଉଠି ଥଲ?
ସେ ଆଗ ଛୋଟିଆ ଦେଖ।
ସେଇଟା ମିଶିକି ଯିବ ସେଥିରେ, ନହେଲେ ସେ ପଞ୍ଚ ଲାଇନଟା ବାହାରିବନି।
କହିବି। ଚାଲୁନ।
ମୋ ହଜିଲା ମେଣ୍ଟ ମତେ ହେଲ୍ପ କରିଥିଲେ ରେଡି ହବାରେ। କୋଉଠି ଥଲ?
ସେଇଟା ଲାଷ୍ଟ ଆମର ମନେ ରହିଲା, ମୁଁ ଏଇଟା କହିଛି।
ମୋ ହଜିଲା ମେଣ୍ଟ ହେଲ୍ପ କରିଥିଲେ।
ତାପରେ ମୋ ହଜିଲା ବେଣ୍ଟ ହେଲ୍ପ କରିଥିଲେ ମତେ ରେଡି ହବାରେ। କୋଉଠି ଥିଲ?
ଥେଲ ନୁହଁ, ଥଲ।
ସେଇ।
ନା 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 ନା, ଥଲ ଥଲ ଥଲ।
Delete କରନି, please।
ନା, ଡିଲିଟ୍ ଡିଲିଟ୍। ଥଲ ଥିଲ କ'ଣ ମ? ଭଗବାନ, ୱାସିଂ ମେସିନ୍ ଆଜି ସବୁ କ'ଣ କ'ଣ ପକେଇଛ ତମେ ପୁରା? ହାଁ, ଏରା କ'ଣ ନେଇ ସବୁ ଛାତ ଉପରେ ପକେଇବ ନା କ'ଣ?
କିଏ, ମୁଁ?
ହଁ।
ତମେ ନେଇକି ପକେଇବ।
କ'ଣ ମୁଁ ପକେଇବି ପୁରା? ତା ମଣିଷଟି। ଆରେ ମୁଁ ତମକୁ ବାହା ହେଇଥିଲି ତମେ କାମ କରିବ ବୋଲି। ମାଇକିନା ଫାଉଡ଼ାରେ ସେକି ଦେବି। କ'ଣ କହିଲୁ? କୁଆଡେ ଗଲା ଇଏ? କ'ଣ କହୁଛୁ, କ'ଣ କହୁଛୁ?
ମାଣବସା ପାଇଁ ସଫା ହଉଛି, ଯେହେତୁ ଲକ୍ଷ୍ମୀର କାମ ହଉଛି, ତୁ ଟିକେ ସାହାଯ୍ୟ କରିବା କଥା ନା। ଆମ ବୋହୂଟା ଖାଲି ଏକୁଟିଆ କରିବ? ମୁଁ ତାର ଠାକୁର ପୂଜା କରୁଛି, ତୁ ସେଟା ଟିକେ ଧୁଆ ଦେଇକି ତା ସାଙ୍ଗେ ବହିକି ଟିକେ ଛାତକୁ ନେଇଯାଉନୁ। କେତେ ସାରା କମଳ ଫମଳ କନ୍ଥା ଇଏ ପକେଇଛି ସବୁ, ସୋଫା କଳ ଇଏ ସବୁ ପକେଇଛି।
ଛାଡ଼।
ଯା ଯା, ଟିକେ ନେଇଯା।
ହଉ, ଦୁଃଖୀ ମଣିଷର ଇଜ୍ଜତ କେତେ ନା।
କେତେ।
ଚାଲ, ଏଥର ନେଇକି ଛାତ ଉପରେ ପକେଇଦେବା। ଯିଏ ଯାହାର ଶୋଇଛନ୍ତି ନିଦରେ, ଯାଏ ଛାତ ଉପରେ ପକେଇ ଦେଇକି ଆସେ। ବାଲ୍ଟି ନେଇକି ଆଇଲ? କ'ଣ ପୁରା ଛାଣ୍ଟରେ ଚାଲିକି ଆଉଛ ତ ସିଧା ହେଇକି? ହାଁ।
ଆପଣ ବୁଢ଼ୀ ହେଇଗଲେଣି, ବଙ୍କା ହେଇକି ଆସିବି।
ପାଲ ଗୋଟେ ପ୍ରପର ଆଥଲେଟ୍ ତମେ ଗୋଟେ ଷ୍ଟେଟ୍ ଲେବୁଲ୍ ବ୍ୟାଡ଼ମିଣ୍ଟନ ପ୍ଲେୟାରଟି। ହାଁ, ତମେ କ'ଣ ଏମିତି ଗୋଟେ ଛେଳି ଭଳିଆ ହେଇକି ଆଉଛ ଏକା ଏକା? ପୁଣି ମୋତେ ଖଟଉଛ କ'ଣ? ନିଜେ ଖଟି ପାରୁନ। କ'ଣ ଭୁଲିଗଲ?
ସେ ଯୋଉ ଟେବୁଲ ଉପରେ ଗୋଟେ କ୍ଲିପ୍ ଥୁଆ ହେଇଛି, ବକ୍ସଟେ ନେଇ ଆସିବ କଳା ବି ଇଏରେ।
ମାନେ ତମେ ଭୁଲିବ, ତାର ପ୍ରାୟଶ୍ଚିତ କ'ଣ ମୁଁ ଭୋଗିବି ନା କ'ଣ?
କମି ହେଇଯିବା।
ହାଁ, ପତି ପରମେଶ୍ୱର ଭାବୁଛ ଓ ମତେ କାମ ବତଉଛ। ଏଇଟା ସବୁ କ'ଣ କ'ଣ ସଫା କରିଛ? ମୋର ତା ଭିତରେ କିଛି ନାହିଁ ଗୋଟେ।
ନା।
କାଇଁ ମୋ ପ୍ୟାଣ୍ଟ ସାର୍ଟ ତ ସଫା କରୁନ।
ଗୋଟେ ତଳକୁ ପକେଇ।
ହଉ, ତମେ ଶୁଖଉଥାଅ, ମୁଁ ଆସୁଛି। ମାଇକିନା କୋଉ କ୍ଲିପ୍ କହିଲା, କ'ଣ କହିଲା, ମୁଁ ବୁଝିପାରିଲିନି। ମୋତେ କହିଲା ବୁଢ଼ାଟା ଥୁଆ ହେଇଛି, କିନ୍ତୁ କୋଉଠି ଥୁଆ ହେଇନଥିଲା, ମାନେ ଡ୍ର ଭିତରେ ପଶିକି ଥିଲା। ଆରେ କୋଉ କ୍ଲିପ୍ ଗୋଟେ କହିଲା ଯେ, କହିଲା କ'ଣ ଥୁଆ ହେଇଛି, ନେଇକି ଆସ। ଦେଖିବା, ମୁଁ ଏଇଟା ନେଇକି ଯାଉଛି, କ'ଣ କହୁଛି। ନହେଲେ ଶୋଧିବ କାଉ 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 କାଉ। ମୋ ବୋଉର ଲାଇଟ୍ ଇଏ। ଆରେ ଏଇ କ୍ଲିପ୍ଟି ଦେଖିଲ? କୋଉ କ୍ଲିପ୍?
ଡ୍ରମ୍ ଉପରେ, ଏଇ ଯୋଉଟା ଆମର ବାହାରେ ଡ୍ରମ୍।
Hair clip.
ତାପରେ ଏଇ ବ୍ଲାକ୍ କଲର କ୍ଲିପ୍ ଗୋଟେ ଡବା ଥୁଆ ହେଇଛି।
ଆଉ ପିଙ୍କ ଲାଗିବନି କି?
ଛାଡ଼, ଆଣି ତ ସାରିଲାଣି। ସାର୍ଟଟା ଧଳାଟା ନା, କମଳ ରୁମ ଲାଗିକି ମଇଳା ହେଇଯାଇଛି।
ଶଳା ମୋରି ସାର୍ଟ ସବୁ ହେଇଯାଉଛି, ତମର ଭାରି ଚିକଣ ରହୁଛି। ଧଳା ସାର୍ଟଟାକୁ ତମେ ଏଥିରେ ପକେଇବାର ଥିଲା କି? ମାନେ କଣ ଏତେ ଶସ୍ତା ନା କଣ ମୋ ସାର୍ଟଟା?
ତମେ ନିଜେ ସଫା କରୁନ, ଯୋଉ ପକେଇ ଦଉଛ ତଳେ ନେଇକିରି।
ନିଜେ ସଫା କରୁନ ମାନେ କ'ଣ? ୱାସିଂ ମେସିନ୍ ତ ହେଇଛି, ସିଏ ସଫା ହବ। ଆଉ ତମେ କଣ ହାତରେ କରୁଛ ନା କଣ?
ପକେଇଦେଲା କଣ?
ଏତେ ରୋଲ କଣ ଓ।
କ୍ଲିପ୍ ମାର, ମୁଁ ଶୁଖଉଛି, କ୍ଲିପ୍ ମାର।
ବୋପା ମା!
ଗୋଟେ ଗୋଟେ କରି।
ମୁଁ ମାରିପାରିବିନି, ମାଇକିନା କାମଟା ମୁଁ କରିପାରିବିନି।
ତାହେଲେ ଶୁଖଉନା, ପୁରୁଷ ଲୋକ କାମ ଶୁଖଉନ।
ଆଉ ଶୁଖଉଛି। ସାର୍, କୋଉଟା ପରିଶ୍ରମ କାମ? କ୍ଲିପ୍ ମାରିବା ପରିଶ୍ରମ କାମ ନା ଶୁଖିବାଟା ପରିଶ୍ରମ କାମ? କ୍ଲିପ୍ ମାରୁଛି। ଠିକ୍ ଅଛି, ଦିଅ, ମୁଁ କ୍ଲିପ୍ ମାରୁଛି। ଭାଇମାନେ, ମୁଁ ଆଜିଠାରୁ ତମକୁ କହିଦେଉଛି, ସେ ଟିକେ ଦୂରରେ ଅଛି, ବାହା ହୁଅନି ଟୋଟାଲି। ମୁଁ କହୁଛି, କିଛି ଭଲ ଲାଗେନି, ବାହା ଟୋଟାଲି ହୁଅନି। ମୁଁ କାହିଁକି କହେ ଝିଅ ପିଲାଙ୍କର ଆଣ୍ଠୁରେ ବୁଦ୍ଧି କହିଲ? ମାନେ ସେଠି ବାଲ୍ଟିଟା ଥୋଇକି ସେଠୁ ଟେକିକି ନେଇକି ସେଠି ଗୋଟେ ଗୋଟେ କରି ଶୁଖା ହଉଛି। ଆରେ ବାଲ୍ଟିଟା ସେଠୁ ନଉନ।
ଆଣୁନ।
ହଁ, କଣ ମୁଁ କହିଲି ବୋଲି ମୁଁ ଆଣିବି? ବେକାର କହୁଥିଲି ରେ, ବେକାର କହୁଥିଲି।
କିଛି ଗୋଟେ ହେଲ୍ପ କରିବାର ନାହିଁ।
କ'ଣ ହେଲ୍ପ କରୁଛି ବା? କ'ଣ ବାଲ୍ଟିଟା ଏଇଠୁ ନେଉନାହାନ୍ତି, ଏଇଠୁ ଟିକେ କି ନିର୍ବୁଦ୍ଧିଆଣି ପିଲା ଗଳି ପିଲା କ'ଣ ଡୋରଟା ଗୋଟେ।
କଣ ହିରୋ ଦେଖି, ଏଇଟା ତମ ସୁଜର ନା କଣ?
ସୁଜର କ'ଣ?
ଏ ପେଜଟା ଗୋଟେ କାମ କଲ, ସେପଟକୁ ଢାଳିଦେଲ, ସେପଟକୁ ଢାଳି ଦିଅ, ଏଠି ରଖିଦିଅ।
ମୁଁ ବେକାର ଛାତ ଉପରକୁ ଆଉଥିଲି, ବେକାର ଆଉଥିଲି। ସବୁ କାମ ମତେ ବତଉଛ। ଆରେ ମୁଁ ଆଇଛି ତମକୁ ଲାଇନ୍ ମାରିବାକୁ।
ମତେ ନା କାହାକୁ?
ତମକୁ ନା, ଏଠି କେହି ନାହାନ୍ତି।
କେଜାଣି।
ନା, ଏଠି କେହି ନାହାନ୍ତି ମାନେ ତାହେଲେ ଆଉ କୋଉଠି କୋଉଠି ଅଛନ୍ତି ନା? ମୁଁ ବି ରେଡ଼ି, ମହିଳାମିତ୍ର ରେଡ଼ି। ତ ଏବେ ଟାଇମ୍ ହେଲାଣି 8:30। ଆଉ 8:30ରେ ମହିଳାମିତ୍ର ପୁରା ରେଡ଼ି ହେଇଯାଇଛନ୍ତି। ଆଉ ବୋଉ ଆମର ଏଠି କ'ଣ କରୁଛି ଦେଖନ୍ତୁ। ବୋଉ, କ'ଣ କରୁଛୁ?
ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି କ'ଣ? ମୁଁ ତ ବାହାଘର ଇଏରେ ନିଶାରେ ରହିକି। ଆଜି ମୋ ଝିଅ, ବଡ଼ ଝିଅ ଯିବ ଟିକେ ବାହାରକୁ, ତାର କାମ ଅଛି ତ ଗୋଟେ କାମରେ, ଅର୍ଜେଣ୍ଟ କାମରେ। ମାନେ ତମେମାନଙ୍କ ଆଶୀର୍ବାଦ ଥାଉ, ଡାକ ଜଗନ୍ନାଥଙ୍କୁ, କେମିତି ତା କାମଟା ସକ୍ସେସ୍ ହେଉ। ମୋ ବୋଉର କାମଟା ମୁଁ ପଛରେ କହିବି ହେଇଗଲେ। ଆଉ ଚା ଟିକେ କରୁଛି, ମୁଁ ଚା ଟିକେ କରିକି ଦେଇଦେଲେ। ସକାଳୁ ଟିକେ ଗାଧୁଆ ପାଧୁଆ କରୁଛି ନା, ଶୀତ ଦିନଟା, ଟିକେ ଚା ବସେଇଛି। ଆଉ ମୋ ଝିଅ ଟିକେ ଚା ପିଇ ଦେଇକି ଯିବ ଆଉ ବାହାରକୁ। ଆଉ ମୋ ପୁଅ ଯିବ ସାଙ୍ଗରେ ଛାଡ଼ିବାକୁ ସାଙ୍ଗ ହେଇକି। ତାପରେ ମୋ ପୁଅ ଦୋକାନକୁ ପଳେଇବ, ମୋ ବୋହୂ ତା କାମରେ ଯିବ। ଆଉ
ଏଠି ଆମର ଅଜଗର ସାପ କ'ଣ କରୁଛି ଦେଖନ୍ତୁ। ସକାଳ ଇଏ ଆକ୍ଚୁଆଲି ଆଜି ଭୋର ଭୋର ଉଠି ଯାଇଛି। ଆ ଭୋରଟା ହେଉଛି 8:30, ତ ଉଠି ଯାଇଛି। ମୁଁ ଆର ମୁହଁ ଦର୍ଶନ କରାଉଛି। ଏକ ସମସ୍ତଙ୍କୁ ନମସ୍କାର ହବୁ ହେଲା। କହିବୁ ତୁ କିଏ କହ।
ମୁଁ ହେଉଛି ମୋ ମାଉସୀର ଝିଅ, ମାନେ ଭଉଣୀର।
ଏମିତି ହସିନି ବେ, ପିଲା ମୂର୍ଚ୍ଛା ପଳେଇବେ। ଏଠି କ'ଣ ଚକଟୁଛୁ?
ଚୁଡ଼ା, ବିସ୍କୁଟ, କଦଳୀ, ଦହି, ଚିନି ସବୁ ଚକଟିଛି। ଭାଉଜ ଖାଇବେ, ଖାଇକି ଯିବେ।
ତ ଭାଉଜ ଆମର ଏଠି ରେଡି ହେଇଯାଇଛନ୍ତି। ଭାଉଜ।
ମୁଁ ତମ ଭାଉଜ?
ମୋ ଭାଉଜ ନୁହଁ, ପିଲାମାନଙ୍କ ଭାଉଜ। ତ ମୁଁ ପିଲାମାନଙ୍କ ପରେ ଯିବି ନା। ଏଠି ଶୁଣ, ତମେ ଆଜି କେମିତି ଦେଖାଯାଉଛ ଟିକେ ଏଠିକି ଆସ। ବୋପା ମା, ପୁରା ଗେଟଅପ୍ ସେଟଅପ୍ ରେଡି। ପିଲାଙ୍କୁ କୁହ ଟିକେ କେମିତି ନମସ୍କାର ହୁଅ। କହୁନ ନମସ୍କାର, ଜୟ ଜଗନ୍ନାଥ।
ଏତେ ପାଣି ଦଉଛୁ, ସେ ପିଇବ
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
କଣ ମୁଁ ଯାହା କହିବି ସେଇଆ କହିବୁ?
ପାଣି ଟିକେ ଦଉନୁ।
ଲିପଷ୍ଟିକ୍ ଖାଇ ଦେଇଛୁ ନା କଣ? ବୁଲିଲୁ ଶାଢ଼ୀ, ମୁଁ ବୁଲିଲି ଶାଢ଼ୀ ବୁଲିଲୁ। ଦାନ୍ତରେ କଣ ଲାଗିଛି? ଲିପଷ୍ଟିକ୍ ଖାଉଛୁ ବୋଧେ। ଲିପଷ୍ଟିକ୍ ତ କାଲି ଯେତିକି, ବୋପା ମା, ଏତେ କୋଉଠୁ କଣ ସାରା ଏତେ କିଣିଛୁ? କେତେ ଟଙ୍କାର ଲିପଷ୍ଟିକ୍ ଯେ?
କେବେ କେବେ ନା, ମୁଁ କଣ ହିସାବ କରିଛି?
ସଦାବେଳେ ଖାଲି ଏମିତି।
କାଲି କଣ ସେଗୁଡ଼ା ପକେଇ ଦେଇଛ?
କୋଉଟା?
ଭିଡ଼ିଓରେ।
କଣଟା?
ସବୁ ପକେଇ ଦେଇଛ।
କଣ ପକେଇ ଦେଇଛି?
ଏଇଟା ବି, ଏଇଟା ବି।
ହାଁ, ନା କିଛି ନାହିଁ। ତୁ କଣ ଏଇଟା କରୁଛୁ?
ଏଇଟା ଦହି ଚିନି ଗୋଳେଇକି ଥୋଇଛି, ଖାଇକି ଗଲେ ଶୁଭ। ମୋ ଝିଅ ଗଲାବେଳେ ମୁଁ ଦେବି, ସେ ଟିକେ ଖାଇ ଦେଇକି ଦହି ଚିନି ଗଲେ ଶୁଭ। ପ୍ରଥମେ ଫାଷ୍ଟ ଆଜି ଯାଉଛି ନା, ପ୍ରଥମ କିରି।
ଦହି ଚିନି ଗୋଳଉଛୁ ଏଥିରେ ନା?
ବାହାରିକି ଗଲାବେଳେ ଖାଇଦେବି, ଦେଇଦେବି, ଖାଇଦେବି।
ଆଚ୍ଛା, ଏଠି ଚାହା ତ ହେଇଗଲାଣି, ଚାଲ ଯିବା। ବୋଉ ଯାଏ, 8:30 ହେଇଗଲା, ଜଲ୍ଦି ବାହାର। ଏଠି କିଏ ପାଣି ଗରମ କରୁଛି? ତୁ ଗାଧେଇବୁ ନେବେ?
ନା, ସିଏ ଦେବି ନା କଣ କରିବି?
ବାଡ଼ି ଖାଇ ମୁଣ୍ଡକୁ ଛତା କରିସାରିଲାଣି, ଛତା କରିସାରିଲାଣି, ଛତା କରିସାରିଲାଣି।
ଆଉ ମୁଁ
ଚନ୍ଦନ ଟୋପାଟେ ଟିକେ ଲଗେଇଦେ। ହେଲା।
ବାପା, ମୁଁ ଯିବି, ଉପରେ କହିଦେବି।
ହଁ, ବାପା ବାସନ ହେରିକା ମାଜୁଛନ୍ତି ଯୋଉଟା ଆରେ ଇଏ କଣ ବାସନ ମନ ଟେକି ଆଣି।
ଆଜି ଯିବେନି?
ଆକ୍ଚୁଆଲି ଯିଏ ଯାହାଟେ ବି ସିକ୍ରେଟ ଜିନିଷ କରୁଛନ୍ତି, ମାନେ କିଛି ଆଗକୁ ଗୋଟେ ଭଲ କାମ କରୁଛନ୍ତି, ସେଟାକୁ ସିକ୍ରେଟ ରଖନ୍ତୁ।
ପରୀକ୍ଷା ଦେବାକୁ ଯାଉଛି।
କିଛି ବାଧା ବିଘ୍ନ ହବନି, ସବୁ ଭଲ ହବ। ଚାଲ।
ଆସ ଆସ, ଗାଡ଼ି ଏ ପାହାଡ଼ ଉପରୁ ଗାଡ଼ି ଗଡ଼ିଆ କି କଷ୍ଟ ଯେ କୁହନି।
ଏମିତି ହେଇକି ହାତ ମୋଡ଼ି ହେଇଯାଇଥିଲା।
ଆଉ ମୋର ଏମିତି ହେଇକି ହାତ ମୋଡ଼ି ହେଇଯିବ।
ବ୍ରେକ୍ ଚିପି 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 ଧୀରେ ପଡ଼ିବ। ସକାଳ ତରତରିଆ ହେଲାଣି, ସକାଳୁ ସକାଳୁ ଗାଡ଼ି କାଢ଼ିବ ପଦାକୁ ହେଲା, କାଢ଼ିକି ଥୋଇଦବ, କାମ ଚଲେଇବ।
ଫଟୋଟା ମାରେ।
ପଶ୍ଚିମୀଶ୍ୱରାୟ ନମ ଶିବାୟ।
ଦେଖ, ଘରେ ଖାଇକି ଆସିଥିଲା ବୋଉ। ଦେଖେଲ ତ ବୋହୁ କେମିତି ବାହାରେ ଆସିକି ଖାଉଛି, ଘରେ ପେଟ ପୁରିନି ତାର। ଆଉ ଏଇଟା ମୋର, ଆଉ ମୁଁ ବି ଖାଉଛି।
ଆଗ ତମକୁ ଦବା କଥା।
ହଁ, ଖାଇଦିଅ ଖାଇଦିଅ, ଦେଇଦେଲା, ଆଉ କ'ଣ ଦରକାର। ଭାଇ ଜଣେ ଆମର ଜଣେ ସବସ୍କ୍ରାଇବର ଭଉଣୀ, ତାଙ୍କର ଏ ଦଦା ହେବେ। କୋଉଠି ଭାଇ କି ତମ ଘର?
ଗଞ୍ଜାମ ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର।
ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରରୁ। ସିଏ ଆମ ପାଇଁ ବାଧ୍ୟ କରି କରି ଆମକୁ ସେ ଶୁଖୁଆ ଦେଇକି ପଠେଇଛନ୍ତି। କୋଉ ଶୁଖୁଆ ଭାଇ ସେଟା?
ଚିଙ୍ଗୁଡ଼ି ଦେଇଛି, ଶାବଳା ଶୁଖୁଆ ଦେଇଛି।
ଚିଙ୍ଗୁଡ଼ି ଆଉ ଶାବଳ ଶୁଖୁଆ। ଏବେ ଦେଖ ଶୁଖୁଆ କେତେ, ମୁଁ 2-3 ଥର ଯେତେ ଥର ଶୁଖୁଆ ଆମର ରୋଷେଇ ବି ହେଇଛି, ତାଙ୍କରିଠୁ ଆମର ଶୁଖୁଆ ରଖାହେଉଛି ଆମ ଘର। ଏଇଟା କୋଉ ଶୁଖୁଆ? ପଥର ଆଚ୍ଛା, ପାଣି ଆଖିଆ।
ପାଣି ଆଖିଆ।
ଶାବଳ ଶୁଖୁଆ ମାନେ କେମିତିଆ ଦେଖିବା?
ଲମ୍ବାଟା।
ଲମ୍ବାଟା, ବଡ଼ଟା। ମୋତେ ଫଟୋ ବି ଛାଡ଼ିଥିଲେ। ଧନ୍ୟବାଦ ଭଉଣୀ, ଯାହା ହଉ ଆମ ପାଇଁ ଗୋଟେ ଏତିକି ସମୟ ଦେଇକି ଆମ ପାଇଁ ଗୋଟେ ଶୁଖୁଆ ପଠେଇଛନ୍ତି। ଖାଇକି ମୁଁ ଫିଡ଼ବ୍ୟାକ୍ ଦେବି କେମିତି ଲାଗୁଛି। ହଁ, ରହିଲି ଭାଇ।
ଆଜ୍ଞା।
ସବୁଦିନ ଆସିକି ଦେଖା ହେଉଛନ୍ତି, ଯେତେବେଳେ ଦେଖି ଦେଉଛନ୍ତି ବାଟରେ।
ଚିଙ୍ଗୁଡ଼ି ଟିକେ କେୟାରଫୁଲ ରଖିବ।
ହଁ, ଚିଙ୍ଗୁଡ଼ିରେ ପିମ୍ପୁଡ଼ି ଧରିବ।
ପିମ୍ପୁଡ଼ି ଧରିଦବ, ମାନେ ମିଠା ଚିଙ୍ଗୁଡ଼ିଟା।
ଆଚ୍ଛା ହଉ, thank you Reshma ଭଉଣୀ, ଯାହା ହଉ ଆମ ପାଇଁ ଶାବଳ ଶୁଖୁଆ ପଠେଇଥିବାରୁ।
ଥବ ଧୋଇଲେ ସିନା ଖୋଜିବ ତମକୁ, ଥୟ ଦେଲେ ତ ତମେ ଖୋଜିବ। ସଦାବେଳେ ଟେଙ୍ଗ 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 ଖାଲି ଅଚତା ତଟା ରଖି ତମ ଟାଙ୍ଗିନା ପିଟି ଦବ ମୁଣ୍ଡକୁ। ବସି ପଡ଼ିବ ଥୟ ହେଇକି ତମେ ତମ ଖୋଜା ଖୋଜି କାମ ଦାମ କରିବ, ହେଲା।
ମୁଁ ଯାଇଥିଲି ମହିଳା ମିତ୍ରକୁ ଛାଡ଼ିବା ପାଇଁ। ତା ଭିତରେ ଆସିଲା ପରେ ମାଆର ଶ୍ରାଦ୍ଧ କାର୍ଯ୍ୟ ସବୁ ସରିଯାଇଛି। ଭାଇନା ଆସିକି ବସିଛନ୍ତି। ଶ୍ରାଦ୍ଧ ପାଇଁ ଆଜି କ'ଣ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ମତେ ମାନେ ଘରର ଯିଏ ସାନ ହବ ସେ ସୋଦା ଖାଇବ, ସିନିୟର ମାନଙ୍କୁ ସୋଦା ନାହିଁ। ବାପା ସିନିୟର, ଆଧାର ହଜେଇଛନ୍ତି ସିଏ, ମୁଁ ସୋଦା ଖାଉଛି। ତ ଆଜି ମାଆର ଶ୍ରାଦ୍ଧ ଥିଲା। ବହୁତ ଆଜି ବାଡ଼ିଆ ଡାଲମା ବହୁତ ତାଙ୍କର ପଳେଇଛନ୍ତି। ଆଜି ପୁରା ବହୁତ ସୁନ୍ଦର ଭାବରେ ବୋଉ ଗୋଟେ ନଙ୍ଘା ଟେଷ୍ଟି ଟେଷ୍ଟି ଡାଲମା କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ହେଇଛି ବେଙ୍ଗ ନଳି। ଆପଣଙ୍କ ପଟେ ଏଇଟା କ'ଣ କୁହନ୍ତି? ବେଙ୍ଗ ନଳିଟି ନା କ'ଣ କୁହନ୍ତି କେଜାଣି? ଆଉ ଯାଉ ଶ୍ରାଦ୍ଧରେ ଯାଉ କମ୍ପଲସରି, ମୁଁ ଆଗ ଖାଇଦିଏ। ମହାରାଣୀ ସାହେବାଙ୍କୁ ଆମେ ଅଫିସ ଠିକି ନେବାକୁ ଆସିଥିଲୁ। 5ଟାରେ ମୋତେ କହିଲେ, ମୁଁ 4ଟା 28ରୁ ଆସି ବସିଛି, ଆଉ ଫୋନ୍ ରିସିଭ୍ କରିବାର ନାହିଁ। ଏଇଟା କ'ଣ?
ହଇରାଣ କରିବା ଆସୁନା।
ଯିବା, ଗାଡ଼ି ଚଲାଅ ତମେ।
ନା।
ଚଲା।
ନା।
ହଁ।
ଚାଲ ନା।
ଥରେ ଦେଖ କେମିତି ଥରୁଛି।
ହଉ, ତାହେଲେ ମୁଁ ଗଲା ବେଳକୁ କଣ୍ଟେ ନେଇଯାଉଛି।
ହାତକୁ ହାତ ଜାକିକି ଠିଆ ହେଇଛି। ମୁଁ ଯେମିତି କହିଲି ହାତ କାଟିଦେଲା।
ରଖୁଛୁ, ହଉ।
ମ୍ୟାଡ଼ାମ, ଶୀତ ଲାଗୁଛି? ମିଛ କୁହନି, ମୋ ଦେହ ଛୁଇଁଲ।
ଏବେ ଲାଗିନି।
ଦେହ ଛୁଇଁ, ଦେହ ଛୁଇଁ, ହାତ ଶୀତ ଲାଗୁଛି ନାହିଁ? କି ମନେ ପଡୁଛି କିଛି? କଣ ମନେ ପଇଲା?
ମୁଁ ପିନ୍ଧିକି ବୁଲେ।
ପିନ୍ଧ ପିନ୍ଧ, ଏବେ ପିନ୍ଧ।
ଏବେ ନାଇଁ, ପିନ୍ଧିବି ଯେ ଏବେ ମତେ ଥଣ୍ଡା ଲାଗେନି। ଆଉ ଯୋଉ ସେଠି ଗଲେ ନଈ ପାଖରେ ଥଣ୍ଡା ଲାଗିବ କି ଗୋଟେ ପଇଲା ଲାଗିବ, ସେତେବେଳେ ପିନ୍ଧିବି। ଚାଲୁନ ପରିବା ନବା।
ମାନେ ତମେ ବାହାରକୁ ଆଇଲା ପରେ ତ ତମ ଲାଉଡ ସ୍ପିକର ହେଇଯାଉଛି ପାଟିଟା କଣ?
ଘରେ ପା ବୋହୁ।
ଇଏ ଚଷମା ପିନ୍ଧିଲେ ଓ ପୁରା ହରିଣୀ।
ଚାରିଟା ଦୋସାଟି।
ପୁରା ଚିଲ ନା କଣ? ଚଷମା ପିନ୍ଧିଲେ ପୁରା ଫାଲକନ।
ଚାରିଟା ଦୋସାଟି।
ଲାଇଟ୍ ପଡୁ ଇଆଡ଼େ ନା।
ଲାଇଟ୍ ପଇଲେ ଗୋରା ଦେଖାଯାଉଛି।
ବ୍ରହ୍ମପୁର ଲୋକ ଆଣିକି ଟିଫିନ୍ କରିବେ ହେଲେ ବହୁତ ପଇସା ଆସିବ, ହେଲେ ପରିବାର ପଇସା ତିଆରି ହେଉଛି।
ବ୍ରଦର ଓ ମାଲିକ ସାହେବ।
ଦିଟାକୁ ବା ଦିଟା ଦିଟା।
ବୋଉ, ଏଟା କଣ କହିଲେ ଦେଖିଲୁ? ପୁରୀର ଜଣେ ସେବାୟତ ଭାଇନା, ଯିଏ ଶୁଣୁ, ଜଗନ୍ନାଥଙ୍କ ପାଖରେ ଯେତେବେଳେ ମାନେ ପିଠା ଭୋଗ ଲାଗେ, ତାକୁ କଣ କୁହନ୍ତି? ପିଠା ଯେତେବେଳେ ଭୋଗ ଲାଗି ହୁଏ?
ମୁଁ ଜାଣିନି।
ସେଇ ସେବାୟତ ଆମ ପାଖକୁ ଆଜି ଆସିଥିଲେ, ତାକୁ ପଚାରି ସେ କହିବ କଣ ଆସିଥିଲେ ନା ନାଇଁ ଆସିଥିଲେ ଆଜି।
ସମୟ କଥା ହେଲେ।
ବହୁତ ସମୟ କଥା ହେଲେ। ମୁଁ ତାଙ୍କୁ ମୁଣ୍ଡିଆ ମାଇଲି, ଘରକୁ ଆସିବେ ବୋଲି କହିଥିଲେ ଗୋଟେ ଦିନ।
ଏତେ ଫେଣି।
ଆଉ ଫେଣି ଏତେ ଦେଇଛନ୍ତି।
ଏତେ ପଇସା ଯେତେ ହେଲା ନେଲେନି।
ଆଉ ସେମିତି ଖାଲି କାଇଁ ଆଇଲ?
ନେଲେନି ତ ଜମା ଟୋଟାଲି ଆଉ।
କି କଥା!
ସେ କହିଲେ ବାବାରେ, ମୁଁ କହିଲି ହଉ, ଆମେ ଋଣୀ ରହିଲୁ ନା, ତମ ଘରକୁ ଯିବା ଦିନେ, ରୋଷେଇ କରିବା, ଭୋଜି କରିବା। ଧର।
ଓ।
ଗରମ ଅଛି, ସବୁ ଗରମ ଅଛି।
ଠାକୁର ସମର୍ପଣ ହୁଏନି ପୁରୀ ଜିନିଷ ଆଇଲେ।
ସେମିତି ନେଇକି ଆସିଲୁ।
ମୁଁ ଏଇନା
ଆଉ ଆମେ ଆଣିଥିଲୁ ଦୋସା, ଯୋଉ ସେଠୁ ଆଣିଥିଲୁ ଦୋସା ଆଉ ବ୍ରେଡ ଚପ୍। କୋଉ ଯାଉ ଦଉଛୁ ଇଏ?
ସେତିକି ସେତିକି।
ନାତୁଣୀ ଇଏ ବା ନାତୁଣୀ ବୋହୁ ମାର ଆଜି ପତ୍ର ପଡୁଥିଲା ତୋ ଜେଜେମାର।
ମୁଁ ଦେଖିପାରିଲିନି।
ଯେ ଚଷମା କାହିଁ ପୁଣି ଥୋଇଦେଲ?
ମୁଁ ଦେଖିନି, ମୁଁ ଦେଖିନି।
ଆଉ ରୋଷେଇ କରିଦେଲେ।
ହଁ। 2 ମାସ ରହିଥିଲେ ତାଙ୍କ ବୋଉ।
ନା ନା, ମାନେ ମୁଁ ଆଜି ଶ୍ରାଦ୍ଧ ପଡିଆଟା
ସାତ ପଡିଆ ତ ଦେଖିନ, ତୁ ପଳେଇଲୁ ଡ୍ୟୁଟି ପଳେଇଲୁ ଭାଇ ନାଇଁ।
ତୁ ତ ବାହାରେ ବୁଲୁଛୁ, କାହିଁକି ଖାଇ ଆଇଲେ ଘର ଭିତରୁ ଆସି ନାଚ ହଲଉଛୁ?
ଧୁଆ ଧୁଇ ହେଇନି ବୋଉ, ଖାଇବି ନା ଧୁଆ ଧୁଇକି ଆସିକି ଖାଇବି?
ତତେ ଯଦି ଭଲ
ନାଇଁ, ମୁଁ ଯାଉଛି ଧୁଆ ଧୁଇକି ଆସିକି।
ଆଉ ଇଏ ଧୁଆ ଧୁଇ ହବ ଯଦି 10 ଘଣ୍ଟା ଲଗେଇବ ଆଗ।
ଆରେ ବେକରେ ବାଜିବ କୋଉ ବୁଦ୍ଧିରେ ତୁଇ?
ବାଜୁ।
କଣ ହେଲା ବୋଉ, କଣ କଲୁ?
ଛଡା ହଉ, ଛଡା ହଉ।
ଆରେ କଣ ପାଇଁ ଚିରୁଛୁ?
ଆରେ ଚିରି ଦେଖୁନୁ କେମିତି ପିନ୍ଧିକି ଚିରିଚୁଛି।
ଆରେ କଣ ପାଇଁ ଚିରୁଛୁ?
ମୁଁ ତକିଆରେ ଭାତି
କତୁରୀ ବାଜିଲା।
ଆରେ କଣ ପାଇଁ ଚିରୁଛୁ?
ଆ ସେଟା ତକିଆରେ ପଇଛି, ତାକୁ କାଢିକି କଣ ଗଞ୍ଜି ଅଭାବ, ସାର୍ଟ ପ୍ୟାଣ୍ଟ ଅଭାବ, ପିନ୍ଧିଲା ଅବାଗିଆ ଦେଖୁଛୁ, ଶୀତ କରୁଛି, ଗଞ୍ଜି ନାହିଁ, ସ୍ୱେଟର ନାହିଁ, ଦିଟା ସ୍ୱେଟର ଥୁଆ ହେଇଛି, ଗଞ୍ଜି ଥୁଆ ହେଇଛି, ଯଦି ଶୀତ କରୁଛି ତାର ଯୋଡ଼ାଏ ସ୍ୱେଟର ବାହାରିକି ଥୁଆ ହେଇଛି ନା ନାହିଁ?
ତକିଆ ଭିତରୁ?
ତକିଆ ଭିତରୁ କଢା ହେଇଛି ତକିଆ, ସେଦିନ ଯୋଉ ଫିଟିଆ ଫିଟି ହେଇଗଲା।
ଚିରୁଛୁ କଣ? ଫାଡି ଦବୁ ନା ଆଉ ଚିରୁଛୁ? ଫାଡି ଯାଇନି।
ଆମେ କତୁରୀରେ ଫାଡ଼ା ହେଇଛି।
ଆଉ ଅଛି।
ଯାହା ପିନ୍ଧି ତ ଫାଡ଼ି ଦବା।
ଘରେ ପଡିଥାନ୍ତା, ପିନ୍ଧିଲା କିଛି ନାହିଁ। ସେ ଯୋଉ ପଡିଛି ଯାଇକିରି ଇଏରେ ପଡିଛି, ମାନେ ତକିଆ ଭିତରେ ବନ୍ଧା ହେଇକି ଥୁଆ ହେଇଥିଲା।
ସେ ଯୋଉଥିରେ ପଡୁଛି କଣ ଦେଖାଯାଉଛି କହିଲୁ?
ଏଇ ଯୋଉ ହଁ ହେଲା, କଲର ଛାଡି ଯାଇଛି। ବାହାଘରରେ ସବୁ ତକିଆ ଦରକାର ହେଲା, ମୁଁ କହିଲି ଯାହା ତା ଭର୍ତ୍ତି କରି ବାନ୍ଧି ପକେଇଲି, ମାନେ ସମସ୍ତେ ତକିଆ ଗୋଟେ ଗୋଟେ ଦେବେ। ଆଉ ଏତେ ତକିଆ କୋଉଠୁ ଆସିବ କି ନାହିଁ? ମୋ ପାଞ୍ଚ ଛଅଟା ତକିଆ ଥିଲେ, ତାକୁ ଫିଟା ଫିଟି କରିଦେଲି, ଅଖାରେ ଭର୍ତ୍ତି କରିଦେଲି। ମୁଁ କହିଲି ଖୋଳ ଗୁଡ଼ା ଥୋଇଦେବି, ନଷ୍ଟ ହେଇଯିବ। ତାକୁ ଯେମିତି ଦେଖିଲେ ମୋ ସାର୍ଟ ଏଇ ଫେଣିଟା ଆମେ 22 5ରେ ବସି ଖାଉଥିଲୁ ଟିକେ ନେବୁ ସେ
ଭଲ ଲାଗୁଛି ଟିଫିନଟା।
ପୁରା ଘିଅ ଘିଅ।
ପୁରା ଖାଣ୍ଟି ଭଲ ଘିଅରେ। ଆଗ ଜଗା ଭୋଗ ଖାଇବା।
ଆଉ ଗୋଟେ କାମୁଡ଼ି ଦେବି।
ମୁଁ ଟେକିକି ଦେଇଦେବି। ଇଏ କଣ ଘୁଗୁନି?
ନା।
ସାମ୍ବର।
ସମ୍ବର ନା କଣ?
ତୁ ସବୁ ଅଇଁଠା।
ସାମ୍ବର। ଆଜି ଗୋଟେ ସବସ୍କ୍ରାଇବର ଆମକୁ ଚିଙ୍ଗୁଡ଼ି ଶୁଖୁଆ ପଠେଇଥିଲେ, ସେତକ ଘରେ ଆସିକି ରହିଲା। କେତେ ଏତେ ଡବାରେ ଡବେ ଫୁଲ।
ଚୁଙ୍ଗୁଡ଼ି ଶୁଖୁଆ ପ୍ରବଳ ଦିଅନ୍ତି ପୁରା।
ଆଁ?
ପିମ୍ପୁଡ଼ି ଲାଗିଗଲା ସାଙ୍ଗେ ସାଙ୍ଗେ ଛାତରେ ଶୁଖେଇଲେ କେଚେ ଏତେ ପୁରା।
ସିଏ ଆଜି ନେଇକି ଆସିଥିଲା ଖାଲି ଚୁଙ୍ଗୁଡ଼ି ଶୁଖୁଆ।
ଆଉ ଏଟିକେ ଟିକେ ଲମ୍ବା କି ଶୁଖୁଆ ମୁଁ ତା ସତରେ ଜାଣିନି, ସତରେ ମୁଁ ଜାଣିଛି ଶୁଖୁଆ ବୋଲେ।
ତାଙ୍କ ନାଁ ହଉଛି ରେଶମା। କୁହ, ରେଶମାକୁ ଧନ୍ୟବାଦ କୁହ।
ତୋ ପୁଅ ନା ରେଶମା?
ଝିଅ ନା ରେଶମା।
ଝିଅ ଏ ପୁଅଟା ଆଇଥିଲା ଶୁଖୁଆ ନେଇକି।
ତାଙ୍କ ଦଦା ଆସିଥିଲେ।
ଝିଅଟା। ହେ ଭଗବାନ, ହେ ପ୍ରଭୁ କାଳିଆ ଠାକୁର, ସବୁବେଳେ ସେମିତି ଭଲରେ ସୁଖରେ ରଖିଥା ପ୍ରଭୁ ନାରାୟଣ ରଖି ରଖି ଶୁଖୁଆ।
କଥା ହେଇଥିଲେ ମୋ ସାଙ୍ଗେ ଫୋନ।
ଆଉ ଏଇଟା ଦେଇଛନ୍ତି ସେବାୟତ ଜଣେ ପୁରୀର, ଯୋଉଟା ଖାଉଛ ସ୍ପେଶାଲ ଫେଣି।
ସେ ଜଗା ପଠେଇଛି।
ପରିବା ଆସିଲା ପରେ ସବୁ ଧୁଆ ହେଇକି ଆମର କୋଉଥିରେ ରଖାଯାଏ କହିଲେ? ଧୁଆ ହେଇକି ରଖାଯାଏ ଆମର ସବୁ ପଲିଥିନରେ। ପରିବା ଯେତେବେଳେ ଆମର ସବୁ କିଣା ହେଇକି ଆସେ, ତାକୁ ସବୁ ଧୋଇଦେବେ, ତାପରେ ପଲିଥିନରେ ବାନ୍ଧିକି ଥୋଇବେ। ପଲିଥିନରେ କାହିଁକି ବାନ୍ଧିକି ଥୁଆଯାଏ ସେ କଥା ମାଉସୀ କହିବେ, ତାର ରିଜନ୍ ଗୋଟେ ଅଛି ନା। ପଲିଥିନରେ ଥୁଆ ହୁଏ। ତମ ଘରେ ପଲିଥିନରେ ଥୁଆ ହୁଏ? ପଲିଥିନରେ। ଆଚ୍ଛା ବୋଉ, ପଲିଥିନରେ କାହିଁକି ତମେ ଥୁଅ?
ଆରେ ଶୁଣୁ, ପିଲାମାନଙ୍କୁ କହିବାକୁ ଯଦି ଚାହୁଁଛୁ, ମାନେ ପରିବା ଦେହରେ କେତେ ମାଟି ଧୂଳି ଭଲ ମନ୍ଦ ଲାଗିଥିବ ତ ଜାଣି ଫ୍ରିଜ୍ ଅସନା ହବ, ଅପରିଷ୍କାର ହବ। ତାପରେ ଯୋଉ ଫ୍ରିଜ୍ର ଇଏଟା ନୁହଁ, ଯୋଉ ଥଣ୍ଡାଟା, ଯୋଉ ଫ୍ରିଜ୍ଟା ଥଣ୍ଡା ନା ନାହିଁ, ପରିବା ସବୁ ଗୁଡ଼ାକ ବାଜିଲେ ପୁରା ଇଏ ପଥର ପରି ହେଇଯିବ କି ମାନେ ଇଏ ପଲିଥିନରେ ରହିଲା କିଛି ହବନି, ଭଲ ତାଜା ରହିବ।
ଆଉ ଯଦି ବି ପରିବା ପତ୍ର ଅଧିକ ଦିନ ତମେ ରଖି ଦଉଛ, ସେ ଯୋଉ କଳା ପାଣିଟା ଗଳେନି ଫ୍ରିଜର, ଯୋଉ କାଳିଆ କାଳିଆ ଦେଖାଯାଏ, ସେଇଟା ଦେଖାଯିବନି। ମେନ୍ କଥାଟା ମାଉସୀ କହିପାରିନି, କାହିଁକିନା ମୁଁ ପରିବା କିଣେ, ମୁଁ ଫ୍ରିଜରେ ଥୁଏ, ମୁଁ ସବୁ କରେ ନା, ସେଥିଲାଗି ମୁଁ କହିଥିଲି।
ହଁ ବା, ଚକେଇକି ଝାଳେଇକି ପାଣି ଭଳିଆ ବୋହିବ ବା। ଆ ଭିତରେ ରହିଲେ ତୁ ଝଳ ସେ ପାଣିଟା ସେଇଥିରେ ମରିଯିବ।
ଧନିଆ ପତ୍ର କୋଉଠୁ?
ଧୋଇଦେଲ, ମେଡାଲ ମିଳିବ। ତମ ମୁଣ୍ଡ ଉପରେ ଥୋଉନ।
କଞ୍ଚା ଲଙ୍କା ଗୋଟେ।
ହାଁ ହାଁ, ନିଦ ନିଦ।
ଖତମ।